ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ବଡ଼ବନପଡ଼ାକି। 9 ଦିନ ଧରି ନବରାତ୍ର ଚୈତ ମାସ ଇନ କରାଯାଇଥିସି। ବହୁତ ଜାକଜମକରେ ସବୁ ବର୍ଷ ଇନ ନବରାତ୍ର 9 ଦିନ ହେସି। ଆମେ ଚୈତ ମାସ 3 ନମ୍ବର ଦିନ ମଙ୍ଗଳବାର ଦିନ ମାଙ୍କର ମନ୍ଦିରକେ ପହଞ୍ଚିଛୁ। ଆସୁନ୍ ଦେଖମା ଆଜି ଖବର ନି କେନ୍ତା ହିସାବେ ଇନ ପୂଜା ପାଠ ଚାଲିଛି, ଭକ୍ତମାନଙ୍କର ଭିଡ଼ କେନ୍ତା ରହିଛି। ଆପଣମାନେ ଦେଖିପାରୁଥିବେ, ଦୁର୍ଗା ମାତାଙ୍କର ସାଙ୍ଗେ ଇନ ନଅଟା ଦେବୀ ମାତା ମାନେ ପୂଜା ପାଉଛନ୍। ପୂଜା ପାଇବାର ସାଙ୍ଗେ ସାଙ୍ଗେ ତାଙ୍କର ଛୋଟ ଛୋଟ ମନ୍ଦିର ଭିତରେ ବହୁତ ବଢ଼ିଆ ବନାଯାଇଛି। ବହୁତଟେ ଭକ୍ତମାନେ ଆସିକରି ପୂଜା କରବା ସାଙ୍ଗେ ସାଙ୍ଗେ ପୁଣ୍ୟ ଅର୍ଜନ କରି ଆଶୀର୍ବାଦ ମାଙ୍କର ନଉଛନ୍। ମାଙ୍କର ଠାନେ ସନ୍ଧ୍ୟା 7:30ରୁ 8 ବଜେ ତକ୍ ପୂଜା ହେଇଥିସି। ପୂଜା ହେବାର ଆଗରୁ ମାଙ୍କର ପାଖେ ଭୋଗ ଲଗାଯାଇଥିସି। ଭୋଗ ଲଗେଇ ସାରିଲା ପରେ ମାଙ୍କର ଆରତି ହେଇଥିସି। ଆରତି ପୂଜାରୀ ମାନଙ୍କର ସାଙ୍ଗେ କରବାର୍ ସାଙ୍ଗେ ସାଙ୍ଗେ ବହୁତଟେ ଭକ୍ତମାନେ ବି ଆରତିର ସୁଯୋଗ ପାଇଥିସନ୍, ବହୁତ ବଢ଼ିଆ ଦର୍ଶନ କରିଥିସନ୍ ମାଙ୍କର।
ଲକ୍ଷ୍ମୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଆବାହनं ଜୀବनं ଜଗମୟା ଦେବୀ ପରିପୂର୍ଣ୍ଣं त्वमेव त्वमेव विद्या द्रविणं त्वमेव। दुर्गा माता की सच्चे दरबार की दरबार की हर हर महादेव की।